ମନ୍ଦିରର ରହସ୍ୟ ଶୁଣିକି ତ ଭାଇ ପୁରା ସକ୍ ହେଇଗଲି ମୁଁ। ମାନେ ଖରା ଦିନରେ ବାହାରେ 40-50 ଡିଗ୍ରୀ ଖରା ଥିବ ଆଉ ପାହାଡ଼ ଗୁମ୍ଫା ଭିତରକୁ, ମନ୍ଦିର ଭିତରକୁ ଆପଣମାନେ ଆସିଲେ ସେଇଟା ହିଁ ମାଇନସ୍ରେ ପହଞ୍ଚି ଯାଉଛି ଡିଗ୍ରୀ। ମାନେ ଏତେ ଥଣ୍ଡା ଯେ ଆପଣମାନଙ୍କୁ କମ୍ବଳ ମଧ୍ୟ ଦରକାର ପଡ଼ିବ। ବାହାରେ ଯେତେ ବି ଖରା ହଉ ଭାଇ, ମାନେ 40ରୁ 50 ଡିଗ୍ରୀ ଖରା ହେଲେ ମଧ୍ୟ ଭାଇ ଭିତରେ ପୁରା ମାଇନସ୍ ଡିଗ୍ରୀ ଥାଏ ଏମିତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି। କେତେ ମସ୍ତ ଦେଖାଯାଉଛି, ଆପଣମାନେ ଗୋଟେ ଥର ଚେକ୍ କରନ୍ତୁ ଭାଇ।
ମହାଦେବ ବନଉଥିଲା।
ମହାଦେବ ବନଉଥିଲେ?
ହଁ।
ହଁ।
8 ବଜାରୁ। ସକାଳ ପାଇଗଲାକୁ ଛାଡ଼ିଦେଲା।
ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ତ ମାନେ ମୁଁ ଆଜି ଆସିକି ପହଞ୍ଚି ଭାଇ ବଲାଙ୍ଗୀରର ଟିଟିଲାଗଡ଼ରେ। ଆଉ ଟିଟିଲାଗଡ଼ ମାନେ ଭାଇ ସବୁଠୁ ମାନେ ଟିଟିଲାଗଡ଼ କଲେ ପ୍ରଥମେ ବୁଝିବେ ଭାଇ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼ର, ଯାହାକି ହେଉଛି ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ସେଇ ଶିବ ମନ୍ଦିରରେ। ଆଉ ଏଇଠି ମଧ୍ୟ ଦେଖିପାରୁଥିବେ, ଓଡ଼ିଶା ଟୁରିଜମରେ ମଧ୍ୟ ଏଡ଼୍ ହେଇଯାଇଛି, ଯାହାକି ଶିବ ମନ୍ଦିରଟା ଲେଖା ହେଇଛି ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼। ବର୍ତ୍ତମାନ ଦେଖିପାରୁଥିବେ। ଆଉ ଭାଇମାନେ, ଏଇ ଟିଟିଲାଗଡ଼ର ଶିବ ମନ୍ଦିରଟା ମାନେ କୁମୁଡ଼ା ପାହାଡ଼ରେ ଅବସ୍ଥିତ, ଯାହାକି ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଆସୁଛନ୍ତି ଭାଇ, ଟୋଟାଲି ଆପଣମାନଙ୍କୁ ବାହାରୁ କିଛି ପୂଜା ସାମାନ ଆଣିବାକୁ ପଡ଼ିବନି, ଏଇଠି ମିଳିଯିବ ଆପଣମାନଙ୍କୁ ପୂଜା ସାମାନ। ଆଉ ଆଗରେ ଗୋଟେ ପୋଖରୀଟା ଅଛି, ଆଉ ସେଇଠି ମଧ୍ୟ ଦେଖିବି ଆପଣଙ୍କୁ ଆଦିୟୋଗୀଟା ଅଛି, ସେଇଟାକୁ ମଧ୍ୟ ଯିବା ଆମେ। ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ଆମେ ଯିବା ଆଦିୟୋଗୀ ମଧ୍ୟ ଦେଖେଇବି ଆପଣମାନଙ୍କୁ ଟିଟିଲାଗଡ଼ର। ଆଉ ଭାଇ, ଏଇ ମନ୍ଦିରର ଭାଇ ଗୋଟେ ରହସ୍ୟ ଅଛି ଭାଇ। ମାନେ ଆପଣମାନେ ଆସିଲେ, ଯେତେବେଳେ ଆସୁଛନ୍ତି ଏଇ ମନ୍ଦିରରେ, ବାହାରେ ଯେତେ ବି ଖରା ହଉ ଭାଇ, ମାନେ 40ରୁ 50 ଡିଗ୍ରୀ ଖରା ହେଲେ ମଧ୍ୟ ଭାଇ ଭିତରେ ପୁରା ମାଇନସ୍ ଡିଗ୍ରୀ ଥାଏ, ଏମିତି ଲୋକମାନେ କହୁଛନ୍ତି। ଆଉ ଆପଣମାନେ ଖରା ଦିନରେ ଆସୁଛନ୍ତି, ଯଦି ବାହାରେ 40ରୁ 50 ଡିଗ୍ରୀ ଅଛି ନା ଭାଇ, ତାହେଲେ ମାନେ ମନ୍ଦିର ଭିତରେ ଆପଣମାନଙ୍କୁ ମାନେ କମ୍ବଳ ମଧ୍ୟ ଆବଶ୍ୟକ ପଡ଼ିଯିବ ଭାଇ। ମାନେ ସେଇ ଲେବଲର ଥଣ୍ଡା ହୁଏ ପୁଣି। ଆଉ ବର୍ତ୍ତମାନ ଯିବା ଆମେ ଏଇ ରୋଡ଼ରେ। ଏ ରୋଡ଼ରେ ଗଲା ପରେ ଆମେ ବାବାଙ୍କୁ ମଧ୍ୟ ଦର୍ଶନ କରାଇବା, ମୁଁ ମଧ୍ୟ ଦର୍ଶନ କରେଇବି, ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ତ ଚାଲ ଯିବା ଏଇ ରାସ୍ତାରେ ଆମେ, ତାପରେ ଦର୍ଶନ କରାଉଛୁ। ଦେଖିପାରୁଥିବେ ଭାଇମାନେ, ମନ୍ଦିର ଏଣ୍ଟ୍ରାନ୍ସଟା ପୁରା ମାନେ ଉପରେ ପୁରା ଛାତ ଫାତ କରିକି ଭାଇ, ଆପଣମାନେ ଆସିଲେ, ଖରାରେ ଆସିଲେ ମଧ୍ୟ ଆପଣମାନେ ଯେମିତି ଅସୁବିଧା ହେବନି, ସେମିତି ଛାତ ଫାତ କରିକି ପୁରା ଡେଭଲପ୍ କରାଯାଇଛି ମନ୍ଦିରକୁ। ଆଉ ପୁରା ସିଡ଼ି କରିଛନ୍ତି ପାହାଡ଼ ଉପରକୁ ଯିବା ପାଇଁ, ମାନେ ମନ୍ଦିର ପାଖକୁ ଯିବା ପାଇଁ ସିଡ଼ି କରିଛନ୍ତି। ଆଉ ଭାଇମାନେ, ମନ୍ଦିରକୁ ଗଲାବେଳେ ଆପଣମାନଙ୍କୁ ଏଇଠି ଦେଖିବାକୁ ପାଇବେ ନନ୍ଦୀ ମହାରାଜଙ୍କୁ। ଦେଖିପାରୁଥିବେ, ଏଇଠି ଅଛନ୍ତି ନନ୍ଦୀ ମହାରାଜ। ଆଉ ଏଇଠି ଆପଣମାନଙ୍କୁ ଦର୍ଶନ ଟିକେ କରିବା, ମୁଁ ବି ଦର୍ଶନ କରିବି, ତ ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ତାପରେ ଆମେ ମନ୍ଦିରକୁ ବାହାରିବା। ଫାଇନାଲି ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି। ଆଉ ଏଠି ଲେଖା ହେଇଛି ଶ୍ରୀ ଧବଳେଶ୍ୱର ମହାରାଜ, ସରି, ମହାଦେବ ଟିଟିଲାଗଡ଼। ତ ଚାଲ, ମନ୍ଦିର ଏମିତି କିଛି ଅଛି ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଭାଇ ଏଇଠିର ଯଜ୍ଞ ମଣ୍ଡପ, ଦେଖିପାରୁଥିବେ। ମାନେ ଆପଣମାନେ ହୋମ ଫୋମ କରିବେ ମାନେ ଏଇଠି ଆସିକି ଆରାମସେ ହୋମ ମଧ୍ୟ କରିପାରିବେ। ହୋମ କରିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ଏବେ ଯିବା ମନ୍ଦିର ଭିତରକୁ। ତ ଚଲ। ଆରେ ଭାଇ, ଲେଖା ହେଇଛି ମନ୍ଦିର ଭିତରେ ମୋବାଇଲ କ୍ୟାମେରା ଫଟୋ ଉଠେଇବା ମନା। ଦେଖିବା ଚାଲ, କ'ଣ ପରମିସନ୍ ମାଗିକି ନହେଲେ ଯିବା। ଆଉ ଆମେ ଫାଇନାଲି ରେକର୍ଡ଼ିଂ କରିବା ପାଇଁ ପରମିସନ୍ ମିଳିଗଲା ଭାଇ। ମାନେ ସେଇଠି ଯେଉଁ ଥିଲେ ପୂଜାରୀ ଯିଏ ଅଛନ୍ତି, ସେମାନଙ୍କୁ କହିଲା ଠିକ୍ ଅଛି କର ରେକର୍ଡ଼, ରିକ୍ୱେଷ୍ଟ କଲ, ସେ ହଁ କହିଥିଲେ। ତ ଆପଣମାନଙ୍କ ଭିତରକୁ ମଧ୍ୟ ଯାଇକି ଦର୍ଶନ କରାଉଛି। ଏଇଠି ଅଛି ଭାଇ, ଆପଣମାନେ ଆସିଲେ ଷ୍ଟାର୍ଟିଂରେ ଏଇଠି ଦୀପ ଲଗାଇବେ। ଦୀପ ଲଗାଇଲା ପରେ ଆପଣମାନେ ଭିତରକୁ ଯିବା ଏବେ ମନ୍ଦିର ଭିତରକୁ। ଦେଖିପାରୁଥିବେ, ଷ୍ଟାର୍ଟିଂରେ ଅଛନ୍ତି ଗଣେଶ ଭଗବାନ। ଆଉ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ଦର୍ଶନ କରାଉଛି। ଆଉ ଥଣ୍ଡା ତ ଭାଇ, ମାନେ ଥଣ୍ଡା ତ ଭାଇ ଏବେ ସେ ମୁଁ ଯାହା ଶୁଣୁଥିଲି ସେମିତି ତ ଏବେ ଥଣ୍ଡା ନାହିଁ ଭାଇ। ଆଉ ଲାଗୁଛି ମୋତେ ଖରା ଦିନରେ ଆସିଲେ ସେମିତି ଥଣ୍ଡା ଫିଲ୍ ହେବ, କାହିଁକିନା ବାହାରେ ପ୍ରବଳ ଗରମ ଥିବ ଆଉ ଭିତରେ ଥଣ୍ଡା ଲାଗୁଥିବ, ସେମିତି କିଛି ଥିବ। ଏଇଠି ଅଛନ୍ତି ଠାକୁର ଆଉ ଏଇଠି ଅଛନ୍ତି ନନ୍ଦୀ ମହାରାଜ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ଗଣେଶ। ତାପରେ ସେପଟେ ପୁଣି ଦେଖାଉଛି ଆପଣମାନଙ୍କୁ, ଏପଟେ ସାୟଦ ଏଇଟା କାର୍ତ୍ତିକ ଭଗବାନ। ଆଉ ସାଇଡ଼୍ ମଧ୍ୟ ମନ୍ଦିର ଗୁଡ଼ାକ ଅଛି। ଭିତରେ ଦେଖିପାରୁଥିବେ, ସେଇଠି ଅଛନ୍ତି ଠାକୁର ଶିବ ପାର୍ବତୀ। ଆଉ ମନ୍ଦିର ଭିତରେ ତ ଆପଣମାନଙ୍କୁ ଦେଖେଇଲି ଭାଇ, ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିରର ଦୃଶ୍ୟ। ଆଉ ବର୍ତ୍ତମାନ ଏବେ ବାହାରକୁ ଯିବା ଆମେ। ବାହାରକୁ ଗଲା ପରେ ଉପରକୁ ପାହାଡ଼କୁ ମଧ୍ୟ ଯିବା। ପାହାଡ଼ରେ ମଧ୍ୟ ଗୋଟେ ମନ୍ଦିରଟା ଅଛି, ରାମ ମନ୍ଦିରଟା ଅଛି। ଆପଣମାନଙ୍କୁ ପାହାଡ଼ରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ମଧ୍ୟ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ତ ଚାଲ, ସେଇଠି ଅଛି ଆମର ଶିବ ମନ୍ଦିର, ମହାଦେବଙ୍କ ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଅଛି ଚଣ୍ଡୀ ମନ୍ଦିର। ଆଉ ଏଇଟା ହେଉଛି ଘଣ୍ଟାଶୁଣି ମନ୍ଦିର, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏବେ ଆମେ ଯିବା ଉପରକୁ, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ଯାଇକି ମଧ୍ୟ ସେଇଠି ଗୋଟେ ମନ୍ଦିରଟା ଅଛି, ସେଇ ମନ୍ଦିରର ମଧ୍ୟ ଆପଣମାନେ ଦର୍ଶନ କରେଇବି। ତ ଚାଲ, ଏପଟ ଦେଇକି ଆମେ ଏମିତି ପାହାଡ଼ ଉପରକୁ ଯିବା।
ତାକୁ ମହାଦେବ ବନଉଥିଲା।
ମହାଦେବ ବନଉଥିଲେ?
ହଁ।
ହଁ।
8 ବଜାରୁ। ସକାଳ ପାଇଗଲାକୁ ଛାଡ଼ିଦେଲା, ଆଉ ନାଇଁ କରିନ।
ମାନେ ସକାଳ 8ଟାରେ ଛାଡ଼ିଦେଲେ?
ହଁ, ଛାଡ଼ିଦେଲା, ସେ ମରିଗଲା ନାଇଁ।
କିଏ ବନଉଥିଲେ? ମହାଦେବ ଶିବ?
ହଁ, ଶିବ ବନଉଥିଲା, ସେ ମରିଗଲା ନା ଟିଟିଲାଗଡ଼।
ଓହୋ। ଆଉ ଭାଇମାନେ, ଓ ଏଇଟା କ'ଣ କହିଲେ ତ ମୁଁ ବୁଝିପାରିଲିନି ଭାଇ। ଏଇଠି ଅଛନ୍ତି ଦେଖନ୍ତୁ ମହାଦେବ। ଏଇଟା କ'ଣ ଶିବ ବନଉଥିଲେ ନା ମହାଦେବ ବନଉଥିଲେ, ଏମିତି କିଛି ଅଛି ଏଇଠି ଗୋଟେ। ଆଉ କ'ଣ କହିଲେ ତ ଆପଣମାନେ ବୁଝୁଛନ୍ତି ମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଚାଲ, ଆମେ ପାହାଡ଼ ଗଲାବେଳେ ଏ ରାସ୍ତାରେ ଆପଣମାନଙ୍କୁ ଏଇଟା ଦେଖିବାକୁ ପାଇବେ, ଏଇଠି ଗୋଟେ ମନ୍ଦିରଟା। ତ ଚାଲ, ଏଇ ରାସ୍ତା ଦେଇକି ଆମେ ଉପରକୁ ଯିବା। ହଁ ଭାଇମାନେ, ଉପରକୁ ଆସିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ମନ୍ଦିରଟା ଦେଖିବାକୁ ମିଳିବ, ଦେଖିପାରୁଥିବେ, ଯେଉଁଟାକି ଜୟ ମା ରାମଚଣ୍ଡୀ ମନ୍ଦିର। ଆଉ ଏଠି କ'ଣ ପ୍ରତିଷ୍ଠାତା ଖସୁଆ ବାବା ସେବା ସମିତି। ରାମଚଣ୍ଡୀ ମନ୍ଦିରଟା ଦେଖିବାକୁ ପାଇବେ ଆପଣମାନେ। ଏବେ ତ ଖୋଲା ନାହିଁ ଭାଇ, ବନ୍ଦ ଅଛି। ତ ଚାଲ, ଏବେ ଆମେ ଉପରକୁ ଯିବା। ଉପରେ ମଧ୍ୟ ଗୋଟେ ମନ୍ଦିରଟା ଅଛି, ସେଇଟା ଆପଣମାନେ ଦର୍ଶନ କରିବେ। ଆଉ ଭାଇମାନେ, ଏଇ ଯେଉଁ ମନ୍ଦିର ଅଛି, ଆଉ ଏ ମନ୍ଦିର ମାନେ ଯେଉଁଟା ଆମର ବାହାରେ ଯେଉଁ 40ରୁ 50 ଡିଗ୍ରୀ ଥାଏ ଖରା ଦିନରେ, ଆଉ ଭିତରେ ଯେଉଁ ମାନେ ଥଣ୍ଡା ଏସି ଲାଗିଲା ଭଳି ଯେଉଁ ଥଣ୍ଡା ହୁଏ, ଏହାର ସାଇନ୍ସ ମଧ୍ୟ କିଛି ମଧ୍ୟ ପ୍ରୁଭ୍ କରିପାରୁନି। ଏମିତି କିଛି ଲୋକମାନେ ମଧ୍ୟ ଏଇଠିର କହୁଛନ୍ତି। ଆଉ ମୁଁ ଗୁଗଲ ମଧ୍ୟ କିଛି ରିସର୍ଚ୍ଚ କଲି, ଗୁଗଲ ମଧ୍ୟ ଏମିତି କିଛି କହୁଛି। ଆଉ ଏଇ ମନ୍ଦିରଟା ଭାଇ ପ୍ରତିଷ୍ଠା କେବେ ହେଇଥିଲା କ'ଣ କେହି ମଧ୍ୟ ଜାଣିନାହାନ୍ତି। ଆଉ ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ଶିବ ପାର୍ବତୀ ମୂର୍ତ୍ତିଟା ପାଇଥିଲେ, ସେଇଠୁ ତାପରେ ଏଇଠି ଗୁମ୍ଫାକୁ ଖୋଳିକି ମନ୍ଦିରଟା ତିଆରି କରାଗଲା, ଯେମିତିକି ଲୋକମାନେ ଏଇଠିରୁ କହିଲେ ମୋତେ କିଛି। ତ ବର୍ତ୍ତମାନ ଏବେ ଯାଉଛି ମୁଁ ଉପରକୁ। ଆଉ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଭାଇ ଉପରେ ପାହାଡ଼ରେ। ଆପଣମାନେ ଦେଖିପାରୁଥିବେ, ଏଇଠୁ ପୁରା ଟିଟିଲାଗଡ଼ ଦେଖାଯାଉଛି ଭାଇ। ସେଇଠୁ ଆରମ୍ଭ କରି ପୁରା ଦେଖିପାରୁଥିବେ, ଏଇଠି ଯାଏ ପୁରାପୁରି ଟିଟିଲାଗଡ଼ ଦେଖାଯାଉଛି। ଆଉ ଭାଇ ସବୁଠୁ ବେଷ୍ଟ ଲାଗୁଛି ଭାଇ ସେ ଆଦିୟୋଗୀ ଯେଉଁଟା ଅଛି ଭାଇ, ଆଦିୟୋଗୀ, ସେଇଟା ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭାଇ। ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଏ ମନ୍ଦିର ଉପରକୁ ମଧ୍ୟ ଯିବା, ପାଖାପାଖି ହେଇଗଲେଣି। ଆଉ ହାଲିଆ ଲାଗୁଛି ଭାଇ, କାହିଁକିନା ଟିକେ ଦୂରରେ ଅଛି ତ ହାଲିଆ ଲାଗୁଛି। ତ ବର୍ତ୍ତମାନ ଯିବା, ଚାଲ ଯାଇକି ସେଇଠି ମଧ୍ୟ ଦର୍ଶନ କରିବି ଆଉ ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ଏକଡ଼ରେ ମଧ୍ୟ ଦେଖିପାରୁଥିବେ ଭାଇ, ପୁରା ମସ୍ତ ଦେଖାଯାଉଛି, ପୁରା ଗଛରେ ପୁରା ଗ୍ରିନେରୀ ହେଇକି ଦେଖିପାରୁଥିବେ ଆପଣମାନେ। କ୍ୟାମେରାରେ ଫୋକସ୍ ହେଉଛି କି ନା ମୁଁ ଜାଣିନି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରାମ ମନ୍ଦିରରେ। ମନ୍ଦିର ତ ବନ୍ଦ ଅଛି, ଆପଣଙ୍କୁ ବାହାରୁ ଦର୍ଶନ କରିଦେଲି। ଆଉ ଏ ମନ୍ଦିରଟା ଅଛି, ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରେ। ଆଉ ଗୋଟେ ପାହାଡ଼ ସେ ଉପରେ ଅଛି ଭାଇ, ସେପଟେ କ'ଣ ଅଛି ମୁଁ ଜାଣିନି। ସେଠି ଯିବାକୁ ମଧ୍ୟ ପେସେନ୍ସ ନାହିଁ ଭାଇ ଟୋଟାଲି। କିଛି ବି କାହିଁ ଖାଇନି ଭାଇ, ଉପରକୁ ଯିବାକୁ ମଧ୍ୟ ପେସେନ୍ସ ନାହିଁ ଭାଇ। ମାନେ ମନ୍ଦିର ପୂଜା ସରିଲେ ଖାଇବି ବୋଲି ଭାବୁଥିଲି, ତ ସେଇଥିପାଇଁ କିଛି ମଧ୍ୟ ଖାଇନି। ଆସିକି 2ଟା ପାଖାପାଖି ହେଲାଣି, ତ ଉପରକୁ ଯିବାକୁ ତ ପେସେନ୍ସ ନାହିଁ ଭାଇ। ଉପରେ ଯାହା ଲାଗୁଛି ମୋତେ କିଛି ବି ନଥିବ, ଖାଲି ଭ୍ୟୁ ଭଲ ଆସୁଥିବ ବାସ୍ ସେତିକି। ଆପଣମାନେ ଆସିଲେ ଉପର ମଧ୍ୟ ଯାଇକି ଭ୍ୟୁର ଏନ୍ଜୟ ମଧ୍ୟ କରିପାରିବେ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ମାନେ ସେଇଠି ମାନେ ପୋଖରୀ ଟାଇପ୍ର ହେଇକି ପାଣି ମଧ୍ୟ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ ଆପଣମାନେ। ତ ଭାଇମାନେ, ଆପଣମାନଙ୍କୁ ତ ଦର୍ଶନ କରେଇଲି ଭାଇ ରାମ ମନ୍ଦିରର। ଆଉ ଏଇଠି ଦେଖିପାରୁଥିବେ ଭାଇ, ମାନେ ପୁରା ଲାଇଟିଂ ଫାଇଟିଂର ପୁରାପୁରି ସୁବିଧା କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ପୁରା ମାନେ ତଳରୁ ପୁରା କରେଣ୍ଟ ଆଣିକି ପୁରା ଲାଇଟ୍ ଲଗେଇଛନ୍ତି, ପୁରା ଉପର ପାହାଡ଼ ପୁରା ସେ ଉପର ଯାଏଁ ପୁରା ଲାଗିଛି, ଦେଖିପାରୁଥିବେ ଆପଣମାନେ। ଦେଖାଉଛି ଏକଡ଼ରୁ, ଆପଣମାନେ ଦେଖିପାରୁଥିବେ ପୁରା ମାନେ ପୁରା ଭାଇ ଲାଇଟିଂର ପୁରାପୁରି ସୁବିଧା କରାଯାଇଛି। ଆଉ ଏପଟେ ଗୋଟେ ଭାଇ ପୋଖରୀଟା ଅଛି, ଦେଖିପାରୁଥିବେ ଆପଣମାନେ। ପାହାଡ଼ ବହୁତ ତଳକୁ ଯିବିନି ଭାଇ, କାହିଁକିନା ଖସିକି ପଡ଼ିବ କ'ଣ କିଛି ବି ଠିକ୍ ନାହିଁ, ସେଥିପାଇଁ ତଳକୁ ତ ଯିବିନି। ଆପଣ ଦେଖାଉଛି ପୋଖରୀ, ଏଇଠୁ ପୋଖରୀ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ପୋଖରୀ ଅଛି। ଆଉ ଭାଇ ଏଇଟା ସବୁଠୁ ଭଲ ଲାଗିଲା ଭାଇ, ବେଷ୍ଟ ଭାଇ। ଆଉ ଭାଇ ଦେଖିପାରୁଥିବେ ଗ୍ରିନେରୀ ଭାଇ, ପୁରା ଭାଇ ମାନେ ପୁରା ସବୁଜରେ ଭରିକି ଅଛି ଭାଇ। ମନ୍ଦିରର ରହସ୍ୟ ଶୁଣିକି ତ ଭାଇ ପୁରା ସକ୍ ହେଇଗଲି ମୁଁ। ମାନେ ଖରା ଦିନରେ ବାହାରେ 40-50 ଡିଗ୍ରୀ ଖରା ଥିବ, ଆଉ ପାହାଡ଼ ଗୁମ୍ଫା ଭିତରକୁ ମନ୍ଦିର ଭିତରକୁ ଆପଣମାନେ ଆସିଲେ ସେଇଟା ହିଁ ମାଇନସ୍ରେ ପହଞ୍ଚି ଯାଉଛି ଡିଗ୍ରୀ, ମାନେ ଏତେ ଥଣ୍ଡା ଯେ ଆପଣମାନଙ୍କୁ କମ୍ବଳ ମଧ୍ୟ ଦରକାର ପଡ଼ିବ। ତ ଚାଲ, ଏବେ ଆପଣମାନେ ତ ଦର୍ଶନ କରେଇଲି ଉପରେ, ଏବେ ତଳକୁ ଯିବା। ତଳକୁ ଯାଇକି ମଧ୍ୟ ଆଦିୟୋଗୀ ଦେଖାଉଛି।
ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆଦିୟୋଗୀ ପାଖରେ। ଆଉ ଆପଣମାନେ ଏଇଠୁ ଆସିଲେ ଭାଇ ବାଇକ୍ରେ ମଧ୍ୟ ଆସିପାରିବେ। ଆପଣମାନେ ଦେଖାଉଛି ଭାଇ, କେତେ ମସ୍ତ ଦେଖାଯାଉଛି ଭାଇ। ଆପଣମାନେ ଗୋଟେ ଥର ଚେକ୍ କରନ୍ତୁ ଭାଇ। ମାନେ ସେପଟେ ଅଛି ମନ୍ଦିର ଭାଇ, ମନ୍ଦିର ଫ୍ରଣ୍ଟରେ ହିଁ ଦେଖିପାରୁଥିବେ ଆପଣମାନେ ଆଦିୟୋଗୀ। ଆଉ ମୁଁ ବାଇକ୍ରେ ଆସିଛି, ଦେଖିପାରୁଥିବେ ଆପଣମାନେ। ମୋ ବାଇକ୍ ସେଇଠି ରଖିଛି, ପାର୍କିଂ କରିଛି। ଆଉ ଆପଣମାନେ ଆସିଲେ ବାଇକ୍ରେ ମଧ୍ୟ ଆସିପାରିବେ। ବାଇକ୍ରେ ଆସୁଛନ୍ତି ମାନେ ସିଧା ଆସିକି ଏ ଯେଉଁ ସାଇଟା ଅଛି ଭାଇ, ଏ ସାଇ ଦେଇକି ଆପଣମାନେ ଆସିପାରିବେ ବାଇକ୍ରେ। ବାଇକ୍ ସେଇଠି ଅଛି। ଆଉ ଆପଣମାନେ ଯଦି ଚାଲିକି ଆସିବେ, ମାନେ ଏପଟେ ଆସିକି ଭାଇ, ଏପଟେ ସିଧା ଆସିକି ବାଇକ୍ଟା ଏଇଠି ରଖିବେ। ବାଇକ୍ ରଖି ଆପଣମାନେ ଏପଟୁ ଚାଲିକି ଆସିପାରିବେ। ତ ବର୍ତ୍ତମାନ ଆପଣମାନେ ଏଇଠୁ କେତେଟା ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଏ ଆଦିୟୋଗୀ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଆଦିୟୋଗୀ ମାନେ ଅଧା ବନା ହେଇଛି ଭାଇ ଯାହା ଲାଗୁଛି ମୋତେ। କାହିଁକିନା ଏଇଠି ଦେଖିପାରୁଥିବେ ଆପଣମାନେ, ମାର୍ବଲ ଫାର୍ବଲ ପକା ହେବ ଯାହା ଲାଗୁଛି ମୋତେ। ଏଇଠି ବି ଗୋଟେ ଓମ୍ଟା ଗୋଟେ ରଖା ହେଇଛି ଏଇଠି। ଏଇଟା ମଧ୍ୟ କେଉଁଠି ଲଗା ହେବ କ'ଣ, ମାନେ ଫ୍ରଣ୍ଟରେ କେଉଁଠି ଲଗା ହେବ ଦେଖିପାରୁଥିବେ। ମାନେ ପୁରା ତ ଭାଇ କାମ କମ୍ପ୍ଲିଟ୍ ହେଇନି। ଆପଣମାନେ ଦେଖାଉଛି ଯେମିତିକି ପୁରା ତ କାମ ଭାଇ କମ୍ପ୍ଲିଟ୍ ହେଇନି ଆଦିୟୋଗୀର। ଆଉ ଆଦିୟୋଗୀ ଆଗରେ ଭାଇ ଏଇଟା ଗୋଟେ ପୋଖରୀଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଆଦିୟୋଗୀ ଟିଟିଲାଗଡ଼ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଏକ୍ସପ୍ଲୋର କରେଇଲି ଭାଇ, ମାନେ ଦର୍ଶନ ମଧ୍ୟ କରେଇଲି ଠାକୁରଙ୍କର ଯେତିକି କରାଇବାର ଥିଲା। ଆଉ ବର୍ତ୍ତମାନ ମୁଁ ଏଇଠୁ ବାହାରିବି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି। ତ ଚାଲ ମିଶିବା ନେକ୍ସଟ ବ୍ଲଗ୍ରେ।